ମୋର ବଡ ଦେଉଳରୁ ପଥର ଖସିଲେ ଏ କଳି ସରିବ? ବଡ ଦେଉଳ କଣ ପଥର ଖସିନି? ରତ୍ନ ଚାନ୍ଦୁଆରେ କଣ ନିଆଁ ଲାଗିନି ନା ଶାଗୁଣା ବସିନି? ଆଚ୍ଛା, ତ ବସିଛି, ତାହେଲେ ଏ ପଦ କଣ ଭୁଲ?
ଇଏ ନିଶା ଖାଇକି ଲେଖା ହେଇଛି।
ଏ ତ ଗୋଟର ନା ପ୍ରତ୍ୟେକଙ୍କ ଜୀବନର, ପ୍ରତ୍ୟେକ ମାନବର ବଡ ଦେଉଳରୁ ଦିନେ ପଥର ଖସିବ।
କଥା ବି ବୁଝି ହେଲାନି।
ବୁଝି ହଉନି। ବଡ ଦେଉଳ କିଏ?
ମାନେ ଶ୍ରୀମନ୍ଦିର।
ଶ୍ରୀମନ୍ଦିର କିଏ?
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କିଏ?
ସେଇ ଜଗନ୍ନାଥଙ୍କର ସବୁ କିଛି।
ଜଗନ୍ନାଥଙ୍କର ସବୁ କିଛି କିଏ?
ବଡ ଦେଉଳ, ବଡ ବାଡ଼ା ନୀଳଚକ୍ର ସବୁ ତାର।
ସବୁ ତାର କିଏ? ତତେ ପଚାରୁଥିଲି, ଏ ପୂଜାରୀ କିଛି ତ ଜାଣୁ, ଟିକେ ଛିଡ଼ା ପଡ। ପ୍ରାୟ ସକଳ ତୀର୍ଥ ଅଛି ପୁରୀ। ଯୋଉଠି ସବୁ କ୍ଷେତ୍ର ପୁରୀ ରହିଛି, ଯୋଉଠି ସବୁ ତୀର୍ଥ ପୁରୀ ରହିଛି, ଏ ଶରୀରଟା ବାପା ବଡ ଦେଉଳ।
ମାନେ ଏ ବଡି।
ଏ ଶରୀର ହଉଛି ବଡ ଦେଉଳ। ଏଇ ପଥର ଖସିବ। କାହାର ପଥର ଖସିଲାଣି? ଆମ ଶରୀରରୁ କେତେବେଳେ ପଥର ଖସିଲାଣି?
ନା, ଆମର ପଥର ନାହିଁ।
ତୋର ପଥର ଅଛି?
This is ପ୍ରମାଣ।
ଏରିଆ
ଆମର ପଥର ନାହିଁ।
ପଥର ନାହିଁ।
ଜମାରୁ।
ଯଦି ଥାଏ?
This is ପ୍ରମାଣ।
ଦେଖ ବାବା, ବରେଣ୍ୟ ବିଦ୍ୱାନ ମାନେ ଅପେକ୍ଷା କରୁଛନ୍ତି, ପାଲା ଘଡ଼ିଏ ଶୁଣିବେ।
ରକ୍ତ ମାଂସ ଶରୀର।
ମା ମାନେ ମୋର ଅପେକ୍ଷା କରୁଛନ୍ତି, ପାଲା ଟିକେ ଶୁଣିବେ। ଏଣୁ ତେଣୁ କଥା ଯଦି ଆଜି କହିବୁ ରେ ଗୟାଧର।
ଏଇ ତ ପ୍ରଥମରୁ ଭୁଲ କଲେଣି ଆପଣ। ଏଠି କେହି ବିଦ୍ୱାନ ନାହାନ୍ତି ଆଜ୍ଞା।
ଆଉ କିଏ ସବୁ ତତେ ମୂର୍ଖ ଭଳିଆ ଦେଖାଯାଉଛି।
କେହି ପଣ୍ଡିତ ନୁହନ୍ତି ଆଜ୍ଞା।
ଆଉ କିଏ?
ଏଠି କିଏ ଜାଣିଛନ୍ତି ଆପଣ? ଏ ସବୁ ଜଜ, ଜଜ, ଜଜ। ସବୁ ଜଜ, ଇଏ ସବୁ ଜଜ, ଜଜ ମୟ। ଅନେକ ରିସର୍ଚ୍ଚ କରୁଛନ୍ତି କେତେ ଜଣ ତା ଭିତରେ ସକାଳ ସକାଳ।
ଇଏ ଆପଣ ତାଳି ମାରିଦେଲେ ଗଲା, ସେ ମତେ ପାଲା କରିଦେବ ନା ମୁଁ?
ଆପଣ ହେଲେ ଓକିଲ, ମୁଁ ପୁଲିସ ବାଲା।
ତମେ?
କାହିଁକି ନା କଥାଟାକୁ ଆରେଷ୍ଟ କରି ଛାଞ୍ଚୁଛି।
ଏ ଚାରି ଜଣ।
ଏ ଚାରି ଜଣ ଚାରିଟା ଚୌକିଆ ବସି।
32ଟା ପଥର ଅଛି ଆମ ବଡ ଦେଉଳରେ।
ଏଇ କଥା ପଡିଛି ଆଜ୍ଞା, 32ଟା ପଥର
32ଟା ପଥର, ତଥାପି ଏ ମୂର୍ଖ ବୁଝିପାରୁ ବୁଝିହେଲାନି। ଯେ ଯେତେବେଳେ ଆମ ସମୟ ଟିକେ କଳିବଇ, ଆମ ସମୟଟା ସାରି ଘନେଇ ଆସିବ, ଇଏ ଦାନ୍ତ ଗୋଟେ ଗୋଟେ ଖସିବ। ଇଏ ବଡ ଦେଉଳରୁ ପଥର ଖସିଲା, ସିଗ୍ନାଲ ଆସିଗଲେ ସେଇ ଆଡୁ। କବିବର ରାଧାନାଥ ରାୟ ବାହାଦୁର ସ୍ୱର କେଦାରପୁର ନିବାସୀ ଦରବାରରେ ବଡ ସୁନ୍ଦର କଥା କହିଲେ। ଆରେ ସେହି ଦରବାର ଯିବା ପାଇଁ ଭାଇ ଓକିଲ ଏମିତି ଗୋଟେ ଦରବାରକୁ ଆମକୁ ଯିବାକୁ ପଡିବ, ଗାଡି ଭଡା ଦରକାର ନାହିଁ, ସେଠି ଓକିଲ ନାହିଁ, ନିମିଷ ମଧ୍ୟରେ ସେ ଦରବାରକୁ ଯିବା ପୂର୍ବରୁ ଆମକୁ ଗୋଟେ ସିଗ୍ନାଲ ଆସିବ। ଅଚ୍ୟୁତାନନ୍ଦ ଯୋଉ କଥା କହିଲେ, ଦାସ ଯୋଉ କଥା କହିଲେ, ହେଲେ ସେ ସିଗ୍ନାଲ କିଏ? ପାଇକ ସ୍ୱରୂପେ ଆସିଲ। ପାଇକ ଆସିବେ, ପୁଲିସ ବାଲା ଆସିବେ। ସେ କିଏ ନା ରୋଗ।
ରୋଗ।
ସାର୍, ଏଇଟା ତଲବ ଆସିଗଲା। ଆମର ଓଡିଆର ତଲବ କଣ ସାର୍ ତାକୁ କହନ୍ତି? ୱାରେଣ୍ଟ ନା କଣ? ତଲବର ଗୋଟେ ଇଂଲିଶ ଟର୍ମ କଣ ଗୋଟେ ଥିବ ନା? ରାଧାନାଥ କହିଲେ ସେଟା ୱାରେଣ୍ଟ ନୁହେଁ, ତଲବ ନୁହଁ, ୱାରେଣ୍ଟ ସିନା ସେ। ଇଏ ଦରବାରକୁ ଯିବା ପାଇଁ ଏଠି ବଡି ୱାରେଣ୍ଟ ଆସିବ। ଯେତେବେଳେ ବଡି ୱାରେଣ୍ଟ ଆସିଗଲା, ଆପଣଙ୍କୁ ସିଗ୍ନାଲ ଆସିଗଲା କଣ ନା ଏ ବଡ ଦେଉଳରେ ସେଠି ଖସିଲା ପଥର, ଆମ ଏ ଶରୀର ରୂପକ ବଡ ଦେଉଳରୁ ଗୋଟେ ଗୋଟେ ପଥର ଖସିବ।
ବାବା।
ନା, ଆମ ଦାନ୍ତ କଥା କହୁନି ତ, ଆଖି କଥା କହୁଛି। ବୁଝିଲା ବାପା? ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। ରତ୍ନ ଚାନ୍ଦୁଆ କାଇଁ ଅଛି? ଗୟାଧର ଜଗନ୍ନାଥ।
କୋଉଠି ଅଛନ୍ତି?
ଶ୍ରୀମନ୍ଦିର,
ଶ୍ରୀମନ୍ଦିର କୋଉଠି ତ ଶରୀରରେ?
ଶ୍ରୀକ୍ଷେତ୍ର, ନୀଳାଚଳ, ଜିଲ୍ଲାର ଡିଷ୍ଟ୍ରିକ୍ଟର।
ଶ୍ରୀକ୍ଷେତ୍ର କୋଉଠି? ର ଗୟାଧର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କେବେ ତ୍ରିକୁଟ ସନ୍ଧିକି ଅନା ଜଗତ ଦିଶେ। ଇଏ ତ୍ରିକୁଟ, ଏଇ ଯୋଉ ତ୍ରିକୋଣ ଭୂମିଟା ବାପା, ଯୋଉଠି ବ୍ରାହ୍ମଣ ମାନେ ଚନ୍ଦନ ଟୋପାଏ ମାରୁଛନ୍ତି, ମାନେ ସିନ୍ଦୁର ଟୋପାଏ ମାରୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏଠି ଜକ ଜକ ଦିଶେ କାଳିଆ ସୁନା। ଏଇଠି ଜଗନ୍ନାଥ ଅଛି, ଜଗନ୍ନାଥଙ୍କ ଉପରେ ରତ୍ନ ଚାନ୍ଦୁଆ ଟଙ୍ଗା ହେଇଛି। ଆମ ସମସ୍ତଙ୍କ ଉପରେ ଗୋଟେ ରତ୍ନ ଚାନ୍ଦୁଆ ଅଛି। ଆମ ଗୟାଧରର ରତ୍ନ ଚାନ୍ଦୁଆଟା ବାପା, ଇଏ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଗଲେ ଏଗୁଡା ସବୁ ଧଳା ପଡିଯିବ, ପାଉଁଶ ହେଇଯିବ। ଦେଖ ଦେଖ, କେତେ ଜଣଙ୍କର ପାଉଁଶ ହେଇଗଲା। ମଉସାଙ୍କୁ ଦେଖ, ହେଲା ପାଉଁଶ ହେଇଗଲା, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଗଲା। ଏବେ ଆଉ ନିଆଁ ଲାଗିବାଟା ଦେଖା ହଉନି। କାହିଁ କହିଲେ, ପିଲାଙ୍କର ତ ଧଳା ହେଇଯାଉଛି, ଆଉ ସମସ୍ତେ କି ବୁଢା କି ଟୋକା କି ପିଲା ସବୁ ତ କଳା ମାଇଲେ। ଏବେ ଆଉ ନିଆଁ କୋଉଠି ଲାଗିବ? ମୋର ପାଚିବନି କାହିଁକି?
ନା, କାଇଁ ଜଣା ପଡୁନି କାଇଁ।
ଆରେ ମୋର ପାଚିଗଲାଣି, ମୁଁ କଳା କଳା ମାରିଥିଲି।
ମୋର ତ ପୁରା ଉଠିଛି, ଆପଣଙ୍କର ପାଚୁନି।
ଖାଲି ଏତିକି, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, କଳି ସରିବ ବାପା। ଏ କଳା ହେଇଗଲା, ଏ କଳା ଚୁଚୁଡ଼ା ଧଳା ହେଇଯିବ। ଇଏ ହଉଛି ମାଳିକା। ଆଉ କଣ ନା ନୀଳଚକ୍ର ବଙ୍କା ହବ। ନୀଳଚକ୍ର କିଏ ଅଛି?
ଆମର ନାହିଁ କିଛି ପ୍ରମାଣ।
ଏଇ ନାକଟା ବଙ୍କା ହବ, ଯିବ ଗଲାବେଳେ ଏ ନାକଟା ବଙ୍କା ହେଇଯିବ।
ଯାହାର ବାଙ୍କିଲାଣି ସାର୍, ତା ନୀଳଚକ୍ର ବଙ୍କା ହେଲାଣି ବଳିବ।
ଖାଲି ଏତିକି ନୁହେଁ, ଏ ମା, ଶାଗୁଣା ବସିବ, ଶାଗୁଣା ବସିବ। ଦିଟା କାରଣ ମୁଁ କହୁଛି। ଆର କଥାଟା କହିଲେ ଆପଣମାନେ କେହି ଖରାପ ଭାବିବେନି। ଜଣେ ବାବୁ ଥିଲେ, ସେ ପ୍ରବଳ ମାତ୍ରାରେ ପିଅନ୍ତି। ପିଇବା ବୋଲି କହିଲେ ତ ବର୍ତ୍ତମାନ ବୁଝୁଥିବେ।
ବାପା ଦେହ ଭଲ ନାହିଁ ନା। ଏ ହଠାତ କଣ ହେଇଗଲା? ଆଜି 4 ଦିନ ହେଲା ପଡିଛନ୍ତି ବିଛଣାରେ। ନା, ବନ୍ଦ କରିଦେଇଛୁ ଆଉ ବୋଉ। ହଁ, କଣ ହେଲା? କଣ କରିବା?
ମୈତ୍ର ମୈତ୍ର, ସେଇ ମୈତ୍ରଟା ଏଠୁ ବନ୍ଦ କରିଦେଇଛୁ।
ହଁ, ବନ୍ଦ କରିଦେଇଛୁ।
ମୁଁ ଆଣିଥିଲି ପିଇ ଦେଇକି
ଆଉ ଖରାପ କରିବେନି ନାହିଁ।
ଯେମିତି ସାଙ୍ଗ ଜଣକ ଦେଇଦେଲେ ଟୋପାଏ, ବୁଢା ଝାଡ଼ିକି ଉଠିଲା। ଭାଗବତରେ ସୁନ୍ଦର ପଦଟି କଣ? ରସ କର।
ବାବା।
ଏ ଭାଗବତରେ ଏଇ ପଦଟା କଣ? କର ଚରଣ ନ ଚଳେଇ। ଏ ମା, ମୃତ୍ୟୁ ସମୟରେ ଯେତେବେଳେ ହାତ ଚାଲୁନି, ଗୋଡ ଚାଲୁନି, ଆଖି ପଡିଲାଣି, ପାଟି ଫିଟୁନି, କାନକୁ ଶୁଭୁନି, ଏତିକି ବେଳେ ବୁଢା ବୁଢୀକି ଖୋଜିବ, ବୁଢୀ ବୁଢାକୁ ଖୋଜିବ।
ଓହୋ। ହଁ। ଓହୋ।
ଗିଧର ଲକ୍ଷଣ କଣ ଆଜ୍ଞା? ଯେତେ ଉଚ୍ଚରେ ଉଡ଼ିଲେ ନଜରଟା, ଗିଧ ଯେତେ ଉଚ୍ଚରେ ଉଡୁ ତା ନଜର କୋଉଠି? ତେଣୁ ମଣିଷ ମଧ୍ୟ ଯେତେବେଳେ ଶେଷ ସମୟ ଆସିବ ତଳକୁ ନଜର ସହିତ କଲେ।